ଚନ୍ଦ୍ରପୃଷ୍ଠରେ ଗର୍ତ୍ତରେ ପଡ଼ିବାରୁ ବର୍ତ୍ତିଲା ରୋଭର ପ୍ରଜ୍ଞାନ। ରୋଭରରେ ଉନ୍ନତ ମାନର ସେନ୍ସର ସିଷ୍ଟମ ଲାଗିଥିବାରୁ ଏହାର ଗର୍ତ୍ତରେ ପଡ଼ିବାକୁ ବର୍ତ୍ତି ଯାଇଛି। ଚନ୍ଦ୍ରପୃଷ୍ଠରେ ଗଡ଼ିବା ବେଳେ ରୋଭର ଏହି ଗର୍ତ୍ତର ସନ୍ଧାନ କରିଛି ଓ ରୋଭର ପ୍ରଜ୍ଞାନ ଯେଉଁ ବାଟ ଦେଇ ଯାଉଥିଲା, ସେଇଠାରୁ 3 ମିଟର ଆଗରେ ଏକ ଗର୍ତ୍ତ ଥିବା ଜାଣିବାକୁ ପାଇଥିଲା। ଆଗକୁ 4 ମିଟର ବ୍ୟାସ ବିଶିଷ୍ଟ ଏକ ଗର୍ତ୍ତ ଥିବା ଜାଣିବାକୁ ପାଇଥିଲା ରୋଭର ଓ ପରେ ଏହା ଦିଗ ପରିବର୍ତ୍ତନ କରି ଅନ୍ୟ ରାସ୍ତା ବାଛିଥିଲା। ଗତକାଲି ରୋଭର ଏହି ଗର୍ତ୍ତରେ ସନ୍ଧାନ କରିଥିଲା। ଏବେ ରୋଭର ନୂଆ ରାସ୍ତାରେ ସୁରକ୍ଷିତ ଭାବେ ଅଗ୍ରସର ହେଉଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଅନ୍ୟପଟେ ଜହ୍ନର ତାତି ମାପିଛି ବିକ୍ରମ ଓ ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁରେ ଆଜି ଯାଏ କେହି ପାଦ ଥାପି ନଥିଲେ, ସେଠାରୁ ପ୍ରଥମ ଥର ପାଇଁ ଅନେକ ନୂଆ ନୂଆ ତଥ୍ୟ ହାସଲ କରୁଛି ଚନ୍ଦ୍ରାୟନ 3। ଲ୍ୟାଣ୍ଡର ବିକ୍ରମ ସେଠାରେ ମାପିଛି ଚନ୍ଦ୍ରପୃଷ୍ଠର ଉତ୍ତାପ। ଜହ୍ନ ମାଟିର ଗଭୀରତା ବଢ଼ିବା ସହ ତାପମାତ୍ରା ବି କିଭଳି ବଦଳୁଛି, ତାର ଗ୍ରାଫ ଜାରି କରିଛି ଇସ୍ରୋ। ତେବେ ଏଇ ତ ଆରମ୍ଭ ମାତ୍ର। ଆଗକୁ ଭାରତ ହାତରେ ଲାଗିବ ଆହୁରି ଅନେକ ବୈଜ୍ଞାନିକ ତଥ୍ୟ, ଯାହାକି ଅନ୍ୟ କୌଣସି ଦେଶ ପାଖରେ ନାହିଁ। ବିକ୍ରମର ଅବତରଣ ସ୍ଥଳ ପଏଣ୍ଟ ଶିବଶକ୍ତିରେ ଜହ୍ନର ମାଟି ଭିତରକୁ 10 ସେଣ୍ଟିମିଟର ପଶି ଏହା ତାପମାତ୍ରା ସମ୍ପର୍କିତ ତଥ୍ୟ ସଂଗ୍ରହ କରିଛି। ପ୍ରଥମ ଥର ପାଇଁ ଭାରତ ହାତରେ ଲାଗିଛି ଦକ୍ଷିଣ ମେରୁରେ ଲୁନାର ଟପ୍ ସଏଲ୍ ବା ଚନ୍ଦ୍ରର ଉପର ମାଟିର ଟେମ୍ପରେଚର ପ୍ରୋଫାଇଲ୍। ଚାସ୍ତରେ ଲାଗିଛି 10ଟି ଟେମ୍ପରେଚର ସେନ୍ସର। ବର୍ତ୍ତମାନ ପାଇଁ ଇସ୍ରୋ ଟ୍ୱିଟ୍ କରିଥିବା ଗ୍ରାଫରେ ଚନ୍ଦ୍ରପୃଷ୍ଠର ସାମାନ୍ୟ ଉପରକୁ କିଛି କିଲୋମିଟର ଗଭୀର ଯାଏ ତାପମାତ୍ରା କିଭଳି -10 ଡିଗ୍ରୀରୁ ପ୍ରାୟ 60 ଡିଗ୍ରୀ ସେଲସିୟସ୍ ଯାଏ ପରିବର୍ତ୍ତିତ ହେଉଛି, ତାହା ଦେଖିବାକୁ ମିଳୁଛି। ତେବେ କେବଳ ଚାସ୍ତେ ନୁହେଁ, ଲ୍ୟାଣ୍ଡରରେ ଲାଗିଥିବା ରମ୍ଭା ଓ ଇଲ୍ସା ଆଦି ଯନ୍ତ୍ର ଓ ରୋଭରରେ ଥିବା ଦୁଇଟି ଯନ୍ତ୍ର ଏପିଏକ୍ସଏସ୍ ବା ଲିପ୍ସ ବି ଆଗକୁ ଜହ୍ନ ରାଇଜ ସମ୍ପର୍କିତ ଅନେକ ତଥ୍ୟ ଦେବ। Bureau report, MTC news.